ମେଣ୍ଟ ହେଲେ କାହାର ଲାଭ ହେବନି। ଯେଉଁ ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି ବିଜେଡ଼ି ବିଜେପି, ସେଇ ପୋଜିସନରେ ଇଲେକ୍ସନ୍ ହଉ। ଇଲେକ୍ସନ୍ ହଉ, କିନ୍ତୁ ଯିଏ ଯାହା ସ୍ୱାର୍ଥରେ ଚାଲୁ। କିନ୍ତୁ ମେଣ୍ଟ ହେଲେ ବର୍ତ୍ତମାନ ଗୋଟିଏ ଦଳକୁ ଆଉ ଗୋଟେ ଦଳ ମିଶିଯିବ। ମିଶିଗଲେ ଆମ ଲୋକମାନଙ୍କର କିଛି ଫାଇଦା ନାହିଁ। ଲୋକମାନେ ବହୁତ ଅସୁବିଧା ହଇରାଣ ହେବେ। ଲୋକମାନେ ହଇରାଣ ହେଲେ ଯାହା ପରିସ୍ଥିତି ହେବ, ସେମାନେ ଲୋକ ବୁଝିପାରିବେନି। ଯିଏ ବର୍ତ୍ତମାନ ଅନ୍ୟ ପାର୍ଟି ଯଦି ମିଶିଯିବ, ଅନ୍ୟ ପାର୍ଟିକି ସପୋର୍ଟ କରିନେବେ। ହବ ନହେଲେ ଯେ ମନମୋହନ ସାମଲ ଯାହା କହୁଛନ୍ତି ବର୍ତ୍ତମାନ, ତାଙ୍କ କଥା ବି ଠିକ୍, ଆମେ ମନା କରୁଛୁ ନହେଲେ ସେ ନ ହେବା ଦରକାର।
ଆଜ୍ଞା, ଆଚ୍ଛା, ଯଦି ମେଣ୍ଟ ହେଲା, ଯଦି ଭବିଷ୍ୟତରେ କେବେ ମେଣ୍ଟ ହେଲା, ଆଗରୁ ବି ଏମିତି ହେଇଛି ତ?
ମେଣ୍ଟ ଭାଙ୍ଗି ଯାଇଛି। ମେଣ୍ଟ କେବେ ସକ୍ସେସ୍ ନୁହଁ। ବର୍ତ୍ତମାନ ଆଉ 4 ବର୍ଷ ପରେ, 3 2 ବର୍ଷ ପରେ ମେଣ୍ଟ ଭାଙ୍ଗିଦେବେ। ପୁଣି ଇଲେକ୍ସନ ଆଉ ଥରେ କ'ଣ ହେଇପାରିବ? ତ ଏଇ ଟାଇପ୍ର ମେଣ୍ଟ ନ ହେବା ଭଲ। କଂଗ୍ରେସ ତ ବର୍ତ୍ତମାନ ନାହିଁ, ଡାଉନ୍ ଅଛି। କିନ୍ତୁ ବର୍ତ୍ତମାନ ଆଙ୍କ ଦୁଇ ଜଣ କଳି ହେଲେ ବାଧ୍ୟ ହେଇଗବ, ବାଧ୍ୟ କିଛିଟା କିଛି ଡେଭଲପମେଣ୍ଟ ହେଇପାରିବ।
ଆଚ୍ଛା, ଆଉ ଯଦି ଆମେ କଥା ହେବା ଯେ ଆଗରୁ ଯେଉଁ ମେଣ୍ଟ ଗୁଡ଼ା ହେଇଛି, ସେଥିରେ ଆଜ୍ଞା କ'ଣ କ'ଣ କିଛି ଲାଭ ହେଇଥିଲା?
ଲାଭ ହେଇନଥିଲା ବୋଲି ମେଣ୍ଟ ଭାଙ୍ଗିଗଲା। ଲାଭ ହେଇନଥିଲା ବୋଲି ମେଣ୍ଟ ଭାଙ୍ଗିଲା। ବର୍ତ୍ତମାନ ବିଜେଡ଼ି ଯେଉଁ ପୋଜିସନ୍ ଅଛି, ସେଇ ପୋଜିସନରେ ଇଲେକ୍ସନ ଲଢ଼ୁ।
ଚାହିଁବ ଯଦି ଆମର ବିଜେପି, ଆମର ମୋଦି ତ କହିଛନ୍ତି ତାକୁ ନା ମେଣ୍ଟ ପାଇଁ। ନବୀନ ତ କହିନାହାନ୍ତି, ଆମ ସରକାର କହିନାହାନ୍ତି କେବେ ବି। ନବୀନ କେବେ, ଆମ ସରକାର କେବେ କହିନାହାନ୍ତି, ମୋଦି କହିଛନ୍ତି ମେଣ୍ଟ ପାଇଁ। ତ ଏବେ ସୁଦ୍ଧା ହେଇନାହିଁ, ହବାର ଅଛି। ମେଣ୍ଟ ନହେଲେ ଲାଭଟା କ'ଣ ପାଇଁ ନାହିଁ ଶୁଣନ୍ତୁ, ଆମର ଓଡ଼ିଶାରେ ସେମିତି ଆଉ କିଛି କାମ ହେଇପାରିବ ନାହିଁ। ଏକ ମୋଦି ସରକାର ଖରାପ ନୁହଁ ମୁଁ କହୁଛି ଯେ, କିନ୍ତୁ ମୋଦି ଯାହା ଗୋଟେ ଗୋଟେ କାମ କରିଦେଉଛନ୍ତି, ସେ କାମରେ କୌଣସି ଇଏ ନାହିଁ। ଯଦି ଆମ ଓଡ଼ିଶାକୁ ଆସିଯିବ, କେହି ଆଉ ସୁରକ୍ଷାରେ ମାନେ ଜିନିଷ କିଣିପାରିବେନି ଆଉ। ଆଜିକା ଡେଟ୍ରେ ଦେଖନ୍ତୁ, ଡାଲି କିଲୋ ହେଲାଣି 160, 180 ଧରିଲାଣି ନାହିଁ। ଜିନିଷ ରେଟ୍ଟା କିଭଳି ପରିମାଣ ହେଉଛି ମୋଦିଜୀ ପାଇଁ ଆକ୍ଚୁଆଲି। ମାନେ ଓଡ଼ିଶା ସରକାର କେବେ ବି ଚାହିଁବନି। ଓଡ଼ିଶା ସରକାର ହିଁ ଭଲ। ତ ମୁଁ ଚାହୁଁଛି ମେଣ୍ଟ ନ ହଉ। ଦୁଇ ଜଣଙ୍କର ତ ଲଢ଼େଇ ହେଲେ ତ ତୃତୀୟ ଲାଭ ତ ନିଶ୍ଚିତ ହେବ। ତ କଂଗ୍ରେସ ଆଗ ତ ଦେଖନ୍ତୁ, ମନମୋହନ ସିଂ ଯେଉଁ ଥିଲା, ଆମର ଇଏରେ ପ୍ରଧାନମନ୍ତ୍ରୀ ଯେଉଁ ଥିଲା, ସେଥିରେ ସେ ଯେଉଁ କାମ କରିଥିଲା କେହି କରିପାରିବ ନାହିଁ। କିନ୍ତୁ ଯଦି କଂଗ୍ରେସ ହେଲା ତ ଆହୁରି ଲାଭ ଅଛି।
ଆଜ୍ଞା, ସେମାନଙ୍କର ମେଣ୍ଟ ହେଲେ ଆମ ତଳସ୍ତର ଲୋକଙ୍କର କୌଣସି ଲାଭ ହେବ ନାହିଁ। ଆମ ଗ୍ରାମାଞ୍ଚଳରେ ଯେଉଁ ଗରିବ ଖଟିଖିଆ ଲୋକ ଅଛନ୍ତି, ସେମାନେ ସବୁ ବିଭିନ୍ନ ପଥରେ ବିଭିନ୍ନ ପ୍ରକାର ଇଏ ଭିତରେ ରହିବେ, ଟେନସନ୍ ଭିତରେ ରହିବେ। ଉନ୍ନତମୂଳକ କାମ ଆଉ ଆସିବ କୁଆଡ଼ୁ? ଦୁଇ ଜଣଙ୍କର ତ ମେଣ୍ଟ ହେବ, ଆଉ ଦୁଇ ଜଣଙ୍କର କାହା ପାଖକୁ ଯିବା ପାଇଁ ଆମେ ସ୍ଥିର କରିବୁ? ସେଇଟା ତ ଆମେ ଆଉ ସ୍ଥିର କରିପାରିବୁନି। ବିଜେଡ଼ି ପାଖକୁ ଯିବୁ ନା ବିଜେପି ପାଖକୁ ଯିବୁ? ମୋର ଦୃଢ଼ ବିଶ୍ୱାସ ଅଛି, ଏମାନଙ୍କର ମେଣ୍ଟ ହେଲେ ଏମାନଙ୍କ କଂଗ୍ରେସ ନିଶ୍ଚୟ ତାର ସତ୍ତାକୁ ଫେରି ପାଇବ।
ମୋଦି ନବୀନ ଏକ, ତାଙ୍କର ମେଣ୍ଟ ଠିକ୍ ଅଛି। ମେଣ୍ଟ ଆଗରୁ ଥିଲା, ଏବେ ବି ଅଛି। ଆଉ ହେବାର କିଛି ଆବଶ୍ୟକତା ନାହିଁ। ଲୋକ ଦେଖିବା ହେବା ଆବଶ୍ୟକତା କିଛି ନାହିଁ।